ଏସିଆ କପ୍ 2022ରେ ଶ୍ରୀଲଙ୍କା ପାକିସ୍ତାନକୁ 23 ରନ୍ରେ ହରାଇ ଫାଇନାଲ୍ ମ୍ୟାଚ୍ରେ ବାଜି ମାରିଛି। ଏହା ସହିତ ଶ୍ରୀଲଙ୍କା ଷଷ୍ଠ ଥର ପାଇଁ ଏସିଆ କପ୍ ଟ୍ରଫି ହାତେଇବାରେ ସଫଳ ହୋଇଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପାକିସ୍ତାନ ବିରୋଧରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 6ଟି ୱିକେଟ୍ରେ 170 ରନ୍ ସଂଗ୍ରହ କରିଥିଲା। ଏହାର ପ୍ରତି ଜବାବରେ ପାକିସ୍ତାନ ଟିମ୍ 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 147 ରନ୍ କରିଥିଲା। ମହମ୍ମଦ ରିଜୱାନ ପାକିସ୍ତାନ ଟିମ୍ ପାଇଁ ସର୍ବାଧିକ 51 ରନ୍ କରିଥିଲେ। ସେହିପରି ଶ୍ରୀଲଙ୍କା ପାଇଁ ପ୍ରମୋଦ ମଧୁସନ 4ଟି ୱିକେଟ୍, ହସରଙ୍ଗା 3ଟି ଓ ଚମିକା 2ଟି ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ଓ ପାକିସ୍ତାନର କ୍ରିକେଟ୍ ଟିମ୍ ଏସିଆ କପ୍ର ଇତିହାସରେ ଚତୁର୍ଥ ଥର ପାଇଁ ଫାଇନାଲ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ। ଏହା ପୂର୍ବରୁ ଏହି ଦୁଇ ଟିମ୍ ଭିତରେ ତିନିଥର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଦୁଇଥର ଓ ପାକିସ୍ତାନ ଥରେ ଜିତିଥିଲା। 171 ରନ୍ କରିବାକୁ ଲକ୍ଷ୍ୟ ରଖିଥିବା ପାକିସ୍ତାନ ଆରମ୍ଭରେ ଖରାପ ପ୍ରଦର୍ଶନ କରିଥିଲା। ଟିମ୍ ଚତୁର୍ଥ ଓଭରରେ କ୍ୟାପ୍ଟେନ୍ ବାବର ଆଜମ ଓ ଫଖର ଜମାନଙ୍କୁ ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ଇଫ୍ତିଖାର ଅହମ୍ମଦ ଓ ମହମ୍ମଦ ରିଜୱାନଙ୍କ ମଧ୍ୟରେ ତୃତୀୟ ୱିକେଟ୍ ପାଇଁ ହାଫ୍ ସେଞ୍ଚୁରୀ ପାର୍ଟନରସିପ୍ ହୋଇଥିଲା। କିନ୍ତୁ ଇଫ୍ତିଖାର 31ଟି ବଲ୍ରେ 32 ରନ୍ କରି ଆଉଟ୍ ହୋଇଯାଇଥିଲେ। ମହମ୍ମଦ ନୱାଜ 6 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ହସରଙ୍ଗା 17 ଓଭରରେ 3ଟି ୱିକେଟ୍ ନେଇ ଶ୍ରୀଲଙ୍କା ବିଜୟକୁ ସୁନିଶ୍ଚିତ କରିଥିଲେ। ଅନ୍ୟପଟେ ରିଜୱାନ 49ଟି ବଲ୍ରେ 55 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।